ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସତର୍କତା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେଥିପାଇଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସମୁଦ୍ର ବି ଅଶାନ୍ତ ହୋଇଛି। ମତ୍ସ୍ୟଜୀବୀମାନେ 2 ଦିନ ହେବ ଡଙ୍ଗାକୁ ଉପରକୁ ଉଠେଇ ହାତ ବାନ୍ଧି ବସିଛନ୍ତି। ଲଘୁଚାପ ଚାଷୀଙ୍କ ପାଇଁ ଖୁସି ଖବର ଆଣିଥିବା ବେଳେ ଅସ୍ତରଙ୍ଗ ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟାକୁ ଡାକି ଆଣିଛି। କୌଳିକ ବୃତ୍ତି ପ୍ରଭାବିତ ହୋଇଛି। ପରିବାର କେମିତି ଚାଲିବ ସେ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ପରବର୍ତ୍ତୀ ଖବର, 7 ଦିନ ଭିତରେ ସ୍କୁଲର ବିଦ୍ୟୁତ ବକେୟା ପୈଠ ନକଲେ କାର୍ଯ୍ୟାନୁଷ୍ଠାନ, ସମସ୍ତ ବିଇଓଙ୍କୁ ଚେତାବନୀ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ବିଦ୍ୟୁତ ବିଲ୍ ବକେୟାକୁ ନେଇ ସରକାର ଅତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି ଏହି ବକେୟା ଅର୍ଥ ପୈଠ ନ ହୁଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସମ୍ପର୍କରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ସ୍ପଷ୍ଟ ଚିଠି ଜାରି ହୋଇଛି। ବିଦ୍ୟାଳୟଗୁଡ଼ିକର ଆର୍ଥିକ ଅନୁଶାସନ ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ରାଜ୍ୟରେ ଥିବା ଅନେକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ଧରି ବିଦ୍ୟୁତ ବିଲ୍ ବାକି ରହିଛି। ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପକ୍ଷରୁ ଏଥିପାଇଁ ବାରମ୍ବାର ତାଗିଦ ମଧ୍ୟ କରାଯାଉଥିଲା। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ବିଇଓଙ୍କୁ ବ୍ୟକ୍ତିଗତ ଭାବେ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ସରକାରୀ ସ୍କୁଲର ବିଦ୍ୟୁତ ଖର୍ଚ୍ଚ ହିସାବ କରିବା ଆବଶ୍ୟକ। ସରକାରଙ୍କ ତରଫରୁ ବିଦ୍ୟାଳୟ ପରିଚାଳନା ଏବଂ ନିୟମିତ ଅନୁଦାନ ଯୋଗାଇ ଦିଆଯାଉଛି। ତଥାପି ବିଲ୍ ବାକି ରହୁଛି। ଏଣୁ ଏହି ସପ୍ତାହ ମଧ୍ୟରେ ବକେୟା ଟଙ୍କା ପେ କରି ଏହାର ଏକ ଚୂଡ଼ାନ୍ତ ରିପୋର୍ଟ ନିର୍ଦ୍ଦେଶାଳୟରେ ଦାଖଲ କରିବାକୁ କୁହାଯାଇଛି। ନିର୍ଦ୍ଦେଶ ଅବମାନନା କଲେ ବିଭାଗୀୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ମେଗା ଆଲୁମିନିୟମ ପ୍ଲାଣ୍ଟ, ନିବେଶ ହେବ 1,01,000 କୋଟି। ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ହେବ ଦେଶର ବୃହତ୍ ବିଦେଶୀ ପୁଞ୍ଜିନିବେଶ। ଲୋକସେବା ଭବନରେ ୟୁଏଇର ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଓ ଓଡ଼ିଶା ସରକାର ମଧ୍ୟରେ ଏକ ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ କମ୍ପାନୀ ନିବେଶ କରିବ 1,01,000 କୋଟି। ଏହି ମେଗା ପ୍ରକଳ୍ପ ଦ୍ୱାରା 35,500ରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ୱେବସାଇଟ୍ରେ ଉପଲବ୍ଧ ହେଲା ସଂଶୋଧିତ ପାଠ୍ୟପୁସ୍ତକ, ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ନୂଆ କପି ଜାରି। ୱେବସାଇଟ୍ରେ ଉପଲବ୍ଧ ହେଲା ସଂଶୋଧିତ ପାଠ୍ୟପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକ ଗୁଡ଼ିକର କପି ୱେବସାଇଟ୍ରେ ଉପଲବ୍ଧ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟ୍ରେ ଦିଆଯାଇଛି ପୁସ୍ତକର ନୂଆ କପି। ଏଥିସହ ପୁସ୍ତକଗୁଡ଼ିକ ସମ୍ବନ୍ଧରେ ମତାମତ ଦେବା ପାଇଁ ଇମେଲ୍ ଆଇଡି ଜାରି ରହିଛି। 7 ଦିନ ମଧ୍ୟରେ ମତାମତ ପ୍ରଦାନ କରିବାକୁ କହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ସରକାର ବାଣ୍ଟିବେ 1 କୋଟି ଲକ୍ଷ୍ମୀ ପୁରାଣ ବହି। ବଳରାମ ଦାସଙ୍କ ଜନ୍ମପୀଠରେ ତିଆରି ହେବ ମହାଲକ୍ଷ୍ମୀ କରିଡର। ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ପ୍ରାୟ 1 କୋଟି ସଂଶୋଧିତ ଲକ୍ଷ୍ମୀ ପୁରାଣ ବହି ବଣ୍ଟନ କରାଯିବ। ଏହି ନୂତନ ଏବଂ ସଂଶୋଧିତ ଲକ୍ଷ୍ମୀ ପୁରାଣକୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ନିଜ ସ୍ୱରରେ ଗାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମ୍ପର୍କରେ ଆନୁଷ୍ଠାନିକ ଭାବେ ସୂଚନା ଦେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଓଡ଼ିଆ ଅସ୍ମିତା ଏବଂ ମାଣବସା ଗୁରୁବାର ପରମ୍ପରାକୁ ଆହୁରି ସମୃଦ୍ଧ କରିବ। ଏହା ସହିତ ଲକ୍ଷ୍ମୀ ପୁରାଣ ରଚୟିତା ମହାପୁରୁଷ ବଳରାମ ଦାସଙ୍କ ଜନ୍ମପୀଠର ବିକାଶ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଛି। ଏହି ପବିତ୍ର ସ୍ଥାନରେ ଏକ ଭବ୍ୟ ମହାଲକ୍ଷ୍ମୀ କରିଡର ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ପ୍ରଥମ ଦିନରୁ ଆକ୍ସନରେ ନୂଆ ପିସିସି ପ୍ରଭାରୀ, କହିଲେ ଅଧିକ ପରିଶ୍ରମ ନକଲେ ପଦ ଛାଡ଼ିବାକୁ ପ୍ରସ୍ତୁତ ରୁହ। ଓଡ଼ିଶା କଂଗ୍ରେସକୁ ସଜାଡ଼ିବାକୁ ଆକ୍ସନ ମୋଡରେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଡକେଇ ଜିଲ୍ଲା କମିଟି ସହ କରିଛନ୍ତି ଘନ ଘନ ବୈଠକ। ସଭାପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଗ୍ରାଉଣ୍ଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଭାରୀ। ଜିଲ୍ଲା ସଭାପତିଙ୍କ ସହ ବୈଠକରେ ପ୍ରଭାରୀ କରୁଛନ୍ତି ପ୍ରଶ୍ନ, ଦେଉଛନ୍ତି ପରାମର୍ଶ। ଆଗାମୀ ଦିନରେ ଉଭୟ ବିଜେପି ଓ ବିଜେଡି ସହ ଲଢ଼େଇ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ନିଟ୍ ଜେଇଇ ଆଡମିସନ ପ୍ରକ୍ରିୟା। ଏଣିକି କେବଳ ଏଣ୍ଟ୍ରାନ୍ସ ନୁହେଁ, ବୋର୍ଡ ପରୀକ୍ଷା ଫଳକୁ ମିଳିବ ସମାନ ଗୁରୁତ୍ୱ। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏହା ଉପରେ ଅଙ୍କୁଶ ଲଗାଇବାକୁ ଏକ ନୂଆ ପ୍ରସ୍ତାବ ଉପରେ ବିଚାର କରାଯାଉଛି। ପ୍ରସ୍ତାବ ଅନୁସାରେ ଏଣିକି ନିଟ୍ ଜେଇଇର ଆଡମିସନରେ ଏଥର 50% ମାର୍କ ଦେଖାଯିବ। ନିଟ୍ ଜେଇଇ ଚୟନ ପାଇଁ ବୋର୍ଡ ପରୀକ୍ଷା ଫଳରେ 50% ଏବଂ ଏଣ୍ଟ୍ରାନ୍ସ 50% ରହିବ। ଡାକ୍ତରୀ, ଚିକିତ୍ସା ଓ ଇଞ୍ଜିନିୟରିଂ ଆଡମିସନରେ ଏହି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରୀକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ପାଇଁ ଚିନ୍ତା କରାଯାଉଛି। ପରବର୍ତ୍ତୀ ଖବର, ଆଧାର ସେବାରେ ନୂଆ ଯୁଗ, ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବର୍ତ୍ତମାନ ଆଧାର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ନେଇ ଆସିଛି। ପୁରୁଣା ଏମ୍ ଆଧାର ଆପ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଥିବା ବେଳେ ଏହାର ସ୍ଥାନ ନେବାକୁ ପ୍ରସ୍ତୁତ ହୋଇଛି ଏକ ଅତ୍ୟାଧୁନିକ ଏବଂ ସୁରକ୍ଷିତ ନୂଆ ଆଧାର ଆପ୍। ଏହି ପରିବର୍ତ୍ତନ କେବଳ ଏକ ଆପ୍ ଅପଡେଟ୍ ନୁହେଁ, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଡିଜିଟାଲ ସେବାକୁ ଅଧିକ ସରଳ କରିବାର ଏକ ପ୍ରୟାସ। ଏହି ନୂଆ ଆପ୍ର ସବୁଠାରୁ ଆକର୍ଷଣୀୟ ବିଶେଷତ୍ୱ ହେଉଛି ଏହାର ୟୁଜର ଇଣ୍ଟରଫେସ୍ ଏବଂ ଫେସ୍ ଅଥେଣ୍ଟିକ୍ ସୁବିଧା। ଆଗରୁ ଆଧାର କାର୍ଡରେ ମୋବାଇଲ ନମ୍ବରଟିଏ ବଦଳାଇବା ପାଇଁ ଆଧାର କେନ୍ଦ୍ର କିମ୍ବା ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଥିଲା। କିନ୍ତୁ ୟୁଆଇଡିଏଆଇ ଏହି ସମସ୍ୟାର ସମାଧାନ କରିଦେଇଛି। ଏବେ ଆପଣ ଘରେ ବସି ମଧ୍ୟ ନିଜର ଆଧାର ନମ୍ବର ସହ ନୂଆ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, କଲେଜ ଚାରିପାଖ 500 ମିଟର ହେବ ନିଶାମୁକ୍ତ ଜୋନ୍, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନର 500 ମିଟର ପରିସର ହେବ ନିଶାମୁକ୍ତ ଜୋନ୍। ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 15 ଜୁଲାଇ ସୁଦ୍ଧା ଦେବାକୁ ପଡ଼ିବ ରିପୋର୍ଟ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ପରିସରକୁ ନିଶାମୁକ୍ତ ଅଞ୍ଚଳରେ ପରିଣତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 500 ମିଟର ପରିସର ମଧ୍ୟରେ ମଦ, ତମାଖୁ ଦ୍ରବ୍ୟ, ସାଇକୋଟ୍ରୋପିକ୍ ପଦାର୍ଥ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟର ବିକ୍ରୟ କେନ୍ଦ୍ର ରହିବନି। ଏହାକୁ ସୁନିଶ୍ଚିତ କରିବା ସହ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି କଲେଜ ଅଧ୍ୟକ୍ଷମାନଙ୍କୁ। 500 ମିଟର ପରିସର ଯାଞ୍ଚ କରି ନିର୍ଦ୍ଧାରିତ ତଥ୍ୟ ଏଚ୍ଆଇଏମ୍ଏସ୍ ପୋର୍ଟାଲରେ ଆସନ୍ତା 15 ଜୁଲାଇ ସୁଦ୍ଧା ଅପଲୋଡ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କମିବ ରାଜଧାନୀରେ ଭିଡ଼, 8 ଲେନ୍ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଭିଡ଼ କମାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଥିପାଇଁ ରାଜ୍ୟ କ୍ୟାବିନେଟରେ 579 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 8 ଲେନ୍ ବିଶିଷ୍ଟ ଏହି ରାସ୍ତା 2 ବର୍ଷରେ ଶେଷ ହେବ। ସୁଧୁରିବ ଟ୍ରାଫିକ ସମସ୍ୟା, ସହଜ ହେବ ଗମନାଗମନ। ଏହାକୁ ନେଇ ଟାଉନ ପ୍ଲାନର କହିଛନ୍ତି, ଏହା ସାମୟିକ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଭବିଷ୍ୟତ ପାଇଁ ବସ୍ ସେବାକୁ ସୁଦୃଢ଼ କରିବା ସହ ମେଟ୍ରୋ ଭଳି ପ୍ରକଳ୍ପ କରାଯିବାର ଆବଶ୍ୟକତା ରହିଛି।